ମନୋରଞ୍ଜନ ଦୁନିଆ ସାଜିଛି ଲୋକଙ୍କ ପାଇଁ କାଳ। ହଲ୍ରେ ହେଉଥିବା ଭିଡ଼ ନେଇଯାଉଛି ଦର୍ଶକଙ୍କ ଜୀବନ। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଭିଡ଼ରେ ଚାଲିଗଲା ମହିଳାଙ୍କ ପ୍ରାଣ। ମହିଳାଙ୍କ ଜୀବନର ଶେଷ ଫିଲ୍ମ ପାଲଟିଗଲା ପୁଷ୍ପା 2। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଫିଲ୍ମ ସାଜିଛି ମନୋରଞ୍ଜନର ଦୁନିଆ। ମନୋରଞ୍ଜନର ମାଧ୍ୟମ କହିଲେ ପ୍ରଥମେ ଆସେ ସିନେମା। ଆଉ ଏହି ସିନେମାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି କ୍ରେଜିନେସ୍, ଯାହା ମଝିରେ ମଝିରେ ଲୋକଙ୍କ ପାଇଁ ସାଜୁଛି ଘାତକ। ଆମେ ଏମିତି କହିବାର ତାତ୍ପର୍ଯ୍ୟ ହେଉଛି ଯେ ମନୋରଞ୍ଜନ ହେଉଛି ଲୋକଙ୍କ ଖୁସିର ମାଧ୍ୟମ। ତେବେ ଏହାକୁ ନେଇ ଏତେ ଆକ୍ରୋଶାତ୍ମକ କାହିଁକି ହୋଇପଡୁଛନ୍ତି ଲୋକେ? କାହିଁକି ଫିଲ୍ମକୁ ନେଇ ବେଳେବେଳେ ଉତ୍ତେଜିତ ହୋଇପଡୁଛି ପରିସ୍ଥିତି? ଆଉ ଏଇଭଳି ଉତ୍ତେଜିତ ପରିସ୍ଥିତିରେ ଚାଲିଯାଇଛି ଜଣଙ୍କ ମୂଲ୍ୟବାନ ଜୀବନ। ଆଜି ସବୁ ହଲରେ ରିଲିଜ ହୋଇଯାଇଛି most wanted film ପୁଷ୍ପା 2 The Rule. Advance ticket booking ସହ ସବୁଠି ରହିଛି ପୁଷ୍ପା 2ର କ୍ରେଜ୍। ଫିଲ୍ମର ଡିମାଣ୍ଡକୁ ଦେଖି ସବୁ ହଲ୍ ହାଉସଫୁଲ୍। ହଲ୍ ଆଗରେ ଫ୍ୟାନ୍ସଙ୍କ ଖଚାଖଚ ଭିଡ଼। ଫିଲ୍ମରେ ଅଭିନେତାଙ୍କ ଟିକିଏ ଝଲକ ଦେଖିବାକୁ ଲୋକେ କିଛି ବି କରୁଛନ୍ତି ସତ, କିନ୍ତୁ କାହା ଜୀବନକୁ ଖାତିର ନ କରିବା ସେଟା ହେଉଛି ଚିନ୍ତାର ବିଷୟ। କାରଣ ଗତକାଲି ହାଇଦ୍ରାବାଦରେ ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ତାହା ଦେଖିଲେ ଜଣାପଡୁନି ଯେ ସେଠାରେ ଫିଲ୍ମର ପ୍ରିମିୟମ ଦେଖିବାକୁ ଲୋକେ ଆସିଥିଲେ। ସୂଚନା ଥାଉ କି ଗତକାଲି ରାତିରେ ପୁଷ୍ପା 2 ଫିଲ୍ମର ପ୍ରିମିୟର ହୋଇଥିଲା। ଆଉ ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବାବେଳେ ଥିଏଟରରେ ପ୍ରିମିୟର ପାଇଁ ପହଞ୍ଚିଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ହୋଇଥିଲା ପ୍ରବଳ ଗହଳି। ଏତେ ସଂଖ୍ୟାରେ ଲୋକ ଫିଲ୍ମ ହଲ୍ ବାହାରେ ଏକାଠି ହୋଇଥିଲେ ଯେ ସେଠାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହି ଅସମ୍ଭାଳ ଦଳଚକଟାରେ ଚାଲିଯାଇଛି ଜଣଙ୍କ ଜୀବନ। ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଛୋଟ ପିଲାକୁ ଗୁରୁତର ଅବସ୍ଥାରେ ମେଡିକାଲ ଭର୍ତ୍ତି କରାଯାଇଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ସ୍ଥିତି ଏପରି ସଙ୍ଗୀନ ହୋଇପଡ଼ିଥିଲା ଯେ ପୋଲିସକୁ ସେଠାରେ ଆସି ଲାଠିମାଡ଼ କରିବାକୁ ପଡ଼ିଥିଲା। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି ଯେ ଯଦି ଗୋଟେ ସିନେମା ତିଆରି ହେଉଛି କେବଳ ଲୋକଙ୍କୁ ଖୁସି ଦେବା ପାଇଁ, ମନୋରଞ୍ଜନ କରିବା ପାଇଁ, ତେବେ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? କଣ ଏଥିପାଇଁ ସିନେମା ହଲ୍ ଦାୟୀ ନା ପ୍ରଶାସନର ଏନେଇ କୌଣସି ଦାୟିତ୍ୱ ନାହିଁ? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।